ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଗଲୁ ସ୍ୱାଗତ କରୁଛି ଦମଦାର ଶାନଦାର ଗଲଗଲିଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଦଶମର ଫଳାଫଳ ବାହାରିଛି। 2 ବର୍ଷ କରୋନା ମହାମାରୀ ଭିତରେ ଛାତ୍ରମାନେ ଆମର ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର 90% ଏବୋଭ ମାର୍କ ରଖିଛନ୍ତି। ଆମେ ଆସି ପହଞ୍ଚିଛୁ ଜଣେ ମେଧାବୀ ଛାତ୍ରଙ୍କ ପାଖରେ। ସେ ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ, କ'ଣ ସେ କେତେ ପରିଶ୍ରମ କରିଥିଲେ, ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁଟି କ'ଣ?
ଆଜ୍ଞା, ମୋ ନାଁ ଟୁଙ୍ଗୁରୁ ଭୋଳ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ବର୍ଷା ଭୋଳଙ୍କ ଘର ଆଗରେ, ସରି, ଟୁଙ୍ଗୁରୁ ଭୋଳଙ୍କ ଘର ଆଗରେ। ଏ ଟ୍ରେଣ୍ଡିଂରେ ଅଛି ତ ଭିଡ଼ିଓଟା, ପାଟିରୁ ଖସି ଯାଉଛି। ଆଉ ଆଜ୍ଞା, ଆପଣଙ୍କର 600ରୁ କେତେ ମାର୍କ ଥିଲା?
ଆଜ୍ଞା, ମୋର 600ରୁ 595।
595 ମାର୍କ ଥିଲା ଆମ ଛାତ୍ରଙ୍କର। ଆପଣ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଆଜ୍ଞା, ଅନାର୍ଯ୍ୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼ୁଥିଲି।
ଆମେ ଆସି ପହଞ୍ଚିଛୁ ମେଧାବୀ ଛାତ୍ର ଅନ୍ୟର୍ଜପୁରରେ ପାଠ ପଢ଼ୁଥିଲେ। ଚାଲନ୍ତୁ ତାଙ୍କଠୁ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆପଣଙ୍କର କିଛି ମନ ଦୁଃଖ ଭଳିଆରେ ସକାଶୁ କ'ଣ ଅଛି କିଛି?
ଆଜ୍ଞା, ମୋର ବହୁତ ମନ ଦୁଃଖ। ମୁଁ ଭାବିଥିଲି ମୋର 599 ରହିବା ପାଇଁ, କିନ୍ତୁ କୌଣସି ଭୁଲ ସକାଶୁ ବୋଧେ ରହିଯାଇଛି 595। ମୁଁ ବହୁତ ମନ ଦୁଃଖରେ ମୋର ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଛାତ୍ରଙ୍କର 4 ମାର୍କ କମିଯାଇଛି। କ'ଣ ପାଇଁ କମିଛି, କ'ଣ ଅବହେଳା ହେଇଛି ସରକାରଙ୍କ ଦ୍ୱାରା, କ'ଣ ଭୁଲ ହେଇଛି, ଆଉ ଆପଣ କ'ଣ ପାଇଁ ଭାବୁଛନ୍ତି ଆପଣଙ୍କର 4 ମାର୍କ କ'ଣ ପାଇଁ କମିଲା?
ସାର୍, ମୁଁ ଭାବୁଛି ମୋର ବ୍ୟାଡ଼୍ ହ୍ୟାଣ୍ଡ ରାଇଟିଂ ଯୋଗୁଁ କମିଥିବ ମାର୍କ। ତଥାପି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ମୋର ଖାତାକୁ ରିଚେକିଂରେ ପକାଯାଉ ଆଉ ମୋର ପୂର୍ଣ୍ଣ ସହାୟତା ମାର୍କ ମୋତେ ମିଳୁ।
ଦର୍ଶକ ବନ୍ଧୁ, ଇଏ ଆମର ଜଣେ ଥିଲେ ମେଧାବୀ ଛାତ୍ର, ଯିଏକି 600ରୁ 595 ମାର୍କ ରଖିଛନ୍ତି। ମୋ ବୋପା, 14 ବର୍ଷ ମୋ କାନ ଉଠିଲାଠୁ ମୁଁ ଦେଖିନି କି ଶୁଣିନି ମଧ୍ୟ। ଆଉ ଇଏ ମୋଟିଭେସନ୍ କେଉଁଠୁ ପାଇଲେ, ତାଙ୍କ ସ୍କୁଲ ସାର୍ଙ୍କଠୁ କି ଟ୍ୟୁସନ୍ ମ୍ୟାଡ଼ାମଙ୍କଠୁ? ଚାଲନ୍ତୁ ତାଙ୍କ ପାଟିରୁ ପଚାରି ବୁଝିବା, କିଛି ଜାଣିବା, ତାଙ୍କରି ପାଟିରୁ ଶୁଣିବା। ଆଉ ଆଜ୍ଞା, ଆପଣ ମୋଟିଭେସନ୍ କାହାଠୁ ପାଇଲେ, ସ୍କୁଲ ସାର୍ଙ୍କଠୁ ନା ଟ୍ୟୁସନ୍ ମ୍ୟାଡ଼ାମଙ୍କଠୁ?
ସାର୍, ସ୍କୁଲ ସାର୍ଙ୍କଠୁ ତ ବେଶୀ ମୁଁ ଜ୍ଞାନ ଆହରଣ କରିନି, କିନ୍ତୁ ମ୍ୟାଡ଼ାମଙ୍କଠୁ ବେଶୀ ଆହରଣ କରିଛି।
I got broads in Atlanta. Just to lean the family.
ଦେଖନ୍ତୁ, ଯେଉଁ ଆମ ମେଧାବୀ ଛାତ୍ର ଜଣକ ମ୍ୟାଡ଼ାମଙ୍କଠୁ ବହୁତ ଜ୍ଞାନ ଆହରଣ କରିଛନ୍ତି, ଯିଏକି ତାଙ୍କ ମ୍ୟାଡ଼ାମ ଘୋଷିକି ପାଣି ଫିଟେଇ ଦେଇଛନ୍ତି ପରିଷ୍କାର ତାଙ୍କୁ, ଯିଏକି 600ରୁ 595 ମାର୍କ ରଖିଛନ୍ତି। ଚାଲନ୍ତୁ ତାଙ୍କ ମ୍ୟାଡ଼ାମ ତାଙ୍କୁ କ'ଣ ପଢ଼େଇଛନ୍ତି, ତାଙ୍କୁ କିଛି ପ୍ରଶ୍ନ ପଚାରିବା ଏବଂ ତାଙ୍କଠୁ ଉତ୍ତର ପାଇଁ ଆଶା କରିବା। ଆଜ୍ଞା, ବର୍ଷକ କେତେ ମାସ?
ଆଜ୍ଞା, ବର୍ଷକ 12 ମାସ।
ଠିକ୍ କହିଛନ୍ତି ଆଜ୍ଞା, ଆମର ଛାତ୍ର ଜଣକ ବର୍ଷକ 12 ମାସ। ଆଜ୍ଞା, 12 ମାସ ନାଁ କହିପାରିବେ?
ଆଜ୍ଞା ସାର୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଫଗୁଣ, ଆଷାଢ଼, ପୌଷ, ବାନାମ୍ବର, ସାର୍ ଡିସେମ୍ବର।
ମାଇକ୍ଟା ଟିକେ ଧରୁନାହାନ୍ତି। ବାह ବାह ବାହ! ଦର୍ଶକ ବନ୍ଧୁ, ଆମର ମେଧାବୀ ଛାତ୍ର ଜଣକ 12 ମାସର ନାଁ କହିଯାଇଛନ୍ତି, ଯେ ଘୋଷିକି ପାଣି ଫିଟେଇ ଦେଇଛନ୍ତି ତାଙ୍କ ମ୍ୟାଡ଼ାମ। ଆଉ ଆପଣ ଯଦି 24 ଘଣ୍ଟାରୁ 21 22 ଘଣ୍ଟା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିବେ, ଏଇଭଳିଆ 12 ମାସର ନାଁ କହିପାରିବେ। ଆଉ 21 ଘଣ୍ଟା ପରିଶ୍ରମ କରିକି 2 ମିନିଟ୍ରେ ବି ହଗି ଦେଇପାରିବେ। ଆଉ ଚାଲନ୍ତୁ ତାଙ୍କୁ ଆଉ କିଛି ପ୍ରଶ୍ନ ପଚାରିବା। ଆଉ ଆଜ୍ଞା, ଚକୁଳି ପିଠାରେ କେତୋଟି କଣା?
ସାର୍, ଚକୁଳି ପିଠା ଆମ ସିଲାବସରେ ତ ନଥିଲା। ତଥାପି ମୁଁ ଯଦି ରଜ କୁଇନ୍ ଶୋ ଦେଖିଥାନ୍ତି, ଉତ୍ତର ଦେଇଥାନ୍ତି। ଆଉ ଯେହେତୁ ଆମ ସିଲାବସରେ ନାହିଁ, ମୁଁ ଉତ୍ତର ଦେଇପାରିବିନି।
ଦର୍ଶକ ବନ୍ଧୁ, ଆଙ୍କ ସିଲାବସ୍ ବାହାରେ ଥିଲା ପ୍ରଶ୍ନଟା, ସେଥିପାଇଁ ସିଏ ଉତ୍ତର ଦେଇପାରିଲେ ନାହିଁ। ଚାଲନ୍ତୁ ଆଉ କିଛି ତାଙ୍କୁ ପଚାରି ବୁଝିବା, ତାଙ୍କ ସ୍କୁଲଟା କେଉଁଠି, କେଉଁ ସ୍କୁଲ। ଚାଲନ୍ତୁ ଆଜ୍ଞା, ଆପଣଙ୍କ ସ୍କୁଲଟା ନାଁ କ'ଣ ଥିଲା?
ଆଜ୍ଞା, ଅନାର୍ଯ୍ୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଅନାର୍ଯ୍ୟ କି ଧାର୍ଯ୍ୟ, ଆପଣ ଆମେ ତ ପାଟିରେ ହେଉନି ଆମର। ଆଉ ସେ ସ୍କୁଲଟା କେଉଁଠି ଅଛି, ଗହିର ମଝିରେ କି ରୋଡ଼ ସାଇଡ଼୍ରେ କି ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ଆପଣ କିଛି କହିବେ?
ସାର୍, ଏଇଟା ପ୍ରାଇଭେଟ୍।
ଇଏ ଥିଲା ଆମର ମେଧାବୀ ଛାତ୍ର ଜଣକ, ପ୍ରାଇଭେଟ୍ ସ୍କୁଲର ଛାତ୍ର, ଯିଏକି 600ରୁ 595 ମାର୍କ ରଖିଛନ୍ତି। ଆପଣ ବି ଯଦି ଏମିତି 20 22 ଘଣ୍ଟା ପରିଶ୍ରମ କରିବେ, ଆପଣ ବି ଏଇଭଳିଆ ମାର୍କ ରଖିପାରିବେ। ଚାଲନ୍ତୁ, ଆଙ୍କ ଛାତକୁ ଲାଗି ଆଉ ଏକ ଛାତ ଲାଗିଛି, ତାଙ୍କର ପିଲା ମଧ୍ୟ ଏକ୍ଜାମ୍ ଦେଇଥିଲେ, ତାଙ୍କର ବି ଫଳାଫଳ ବାହାରିଛି। ତାଙ୍କଠୁ କିଛି ପଚାରି ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେଇଯିବା। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଆଉ ଜଣେ ଛାତ୍ରଙ୍କ ଘର ଆଗରେ, ଯିଏକି ଅକ୍ଳାନ୍ତ ପରିଶ୍ରମ କରିକି ଲାଗୁଛି ଯାହା ଶୋଇପଡ଼ିଛନ୍ତି। ଚାଲନ୍ତୁ ତାଙ୍କୁ ଡାକିକି କିଛି ପଚାରି ବୁଝିବା। ଆଜ୍ଞା, ଘରେ କିଏ ଅଛନ୍ତି?
ଆଜ୍ଞା, କିଏ କହୁଛନ୍ତି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଲେ ଆମ ଛାତ୍ର ଜଣକ। ଆଜ୍ଞା, ଆମେ ଆସିଛୁ ଗଲଗଲିଆ ଏପିସୋଡ଼ ତରଫରୁ, ଆପଣଙ୍କର ଯେଉଁ ଦଶମର ଫଳାଫଳ ବାହାରିଛି ତା ବିଷୟରେ କିଛି ଜାଣିବାକୁ। ଆପଣଙ୍କର କେତେ ମାର୍କ ଥିଲା 600ରୁ?
599।
599। ଦର୍ଶକ ବନ୍ଧୁ, ଅସମ୍ଭବ ଗପ ହେଲେ ବି ସତ। ଛାତ୍ର ଜଣଙ୍କର ଆମର ଅଛି 600ରୁ 599। ଆପଣଙ୍କର ମୋଟିଭେସନ୍ କ'ଣ ଥିଲା ଏ ଯେଉଁ 599 ରଖିଲେ?
ଏ ମୋଟିଭେସନ୍ ତ ମୋର କେହି ନାହାନ୍ତି। ମୋର ଦୁଇଟି ମୋଟିଭେସନ୍ ହେଲା ମୋର ମୋବାଇଲ ଆଉ ମୋବାଇଲରେ ଥିବା ମୋର କ୍ରୋମ୍ ଆଉ ଗୁଗୁଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଙ୍କର ମୋଟିଭେସନ୍ ହେଉଛି ମୋବାଇଲ ଏବଂ କ୍ରୋମ୍। କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ଆଙ୍କ ମୁହଁକୁ, କ୍ରୋମ୍ ଗୁଡ଼ା ଖାଲି ଓହଳିଛି, ଆଙ୍କ ମୁହଁ ସାରା ଖାଲି କ୍ରୋମ୍ ହିଁ କ୍ରୋମ୍।
ଆଉ ଆ ବିଷୟରେ ଆଉ କିଛି କହିବାକୁ ଚାହୁଁଛନ୍ତି କି, ଆମର ଦଶମ ଫଳାଫଳ ରେଜଲ୍ଟ ବିଷୟରେ?
ଆଜ୍ଞା, ଆମ ଘର ପାଖରେ ଥିବା ଅଙ୍କଲ, ତାଙ୍କ ପୁଅ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ। ସିଏ ମୋତେ ସବୁବେଳେ କହିବେ, ତୁ ମୋ ପୁଅ ଭଳିଆ ପାଠ ପଢ଼ିପାରିବୁନି, ତୁ ସବୁବେଳେ ଏମିତି ବିଲ ବାଡ଼ରେ କାମ କରିବୁ, ମୋ ପୁଅ ଭଳିଆ ତୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିପାରିବୁନି, ବର୍ଷକୁ 2 ଲକ୍ଷ 3 ଲକ୍ଷ ଦେଇକି ଖର୍ଚ୍ଚ କରିକି ପାଠ ପଢ଼ିପାରିବୁ? ତ ତାଙ୍କ ପୁଅଠୁ ଆଜି ମୁଁ 4 ମାର୍କ ଅଧିକ ରଖିଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ସେ ପିଜା ବର୍ଗର ଖାଇକି ଯେତିକି କିଛି କରିନଥିଲା, ତ ମୁଁ ଆଜି ଗଭର୍ଣ୍ଣମେଣ୍ଟର ମିଳୁଥିବା ଯେଉଁ ଅଣ୍ଡା ଛତୁଆ ଖାଇକି ବି ତାର 4 ମାର୍କ ଅଧିକ ରଖିଛି। ମୁଁ ଆଜି ବହୁତ ଖୁସି ଅଛି।
ଦେଖ ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଛାତ୍ର ବି ଆମର ବହୁତ ଖୁସି ଅଛନ୍ତି ପ୍ରାଇଭେଟ୍ ଛାତ୍ରଙ୍କଠୁ। ଆପଣମାନେ ବି ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଛାତ୍ର ଜଣଙ୍କ, ଯିଏକି 600ରୁ 599 ମାର୍କ ରଖିଛନ୍ତି। ଚାଲନ୍ତୁ, ଆଙ୍କୁ ବି କିଛି ପ୍ରଶ୍ନ ପଚାରି, ଆଙ୍କଠୁ କିଛି ପଚାରି ବୁଝିବା। ଆଉ ଦୁଇ କେ ପଣିକି ଆଜ୍ଞା ମଗେଇ।
2 କେ 2, 2 ଗୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, 2 ଛକ 12, 2 9 18, 2 ଦଶା 22।
ଚମତ୍କାର ଆଜ୍ଞା, ଚମତ୍କାର। ଦୁଇ କେ ପଣିକି ଆମର ଗଭର୍ଣ୍ଣମେଣ୍ଟ ଛାତ୍ର ଜଣକ ମଗାଇ ଦେଇଛନ୍ତି, ବହୁତ ଠିକ ଭାବରେ ମଗାଇ ଦେଲେ ସିଏ। ଆଜ୍ଞା, ବ୍ୟଞ୍ଜନ ବର୍ଣ୍ଣ କେତୋଟି?
ଆସୁନି।
ସ୍ୱରବର୍ଣ୍ଣ?
ଆସୁନି।
ସାର୍ଙ୍କ ନା?
ଆସୁନି।
ତମ ନା?
ଆସୁନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଛାତ୍ର ଜଣଙ୍କୁ କିଛି ବି ଆସୁନି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ସେମାନେ 600ରୁ ବି 599 ମାର୍କ ରଖିପାରିବେ, ଆପଣଙ୍କ ନାଁକୁ ବି ଉପରେ ଟେକି ଟେକିକିରି ଥୋଇପାରିବେ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।